ନମସ୍କାର, ମୁଁ ମନୋଜ ମହାପାତ୍ର। ଓଡ଼ିଶା ଛାଡ଼ିଲା ବାତ୍ୟା ବୁଲବୁଲ। ପାରାଦୀପ ଠାରୁ 140 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ରାତି ସୁଦ୍ଧା ସୁନ୍ଦରବନ ନିକଟରେ କରିବ ଲ୍ୟାଣ୍ଡଫଲ୍। ଏହାର ପ୍ରଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ବର୍ଷା ପବନ ଜାରି ରହିଛି। ଆସନ୍ତୁ ଦେଖିବା ଏ ସ୍ପେଶାଲ ବୁଲେଟିନ୍ ବୁଲବୁଲ ପ୍ରଭାବ। ବାତ୍ୟା ବୁଲବୁଲ ଧୀରେ ଧୀରେ ଓଡ଼ିଶା ଉପକୂଳଠାରୁ ଦୂରେଇ ଯାଉଛି। ଏବେ ଭଦ୍ରକ ଚାନ୍ଦବାଲି ଠାରୁ 120 କିଲୋମିଟର ଏବଂ ପାରାଦୀପ ଠାରୁ 140 କିଲୋମିଟର ଦୂରରେ ଅଛି। ଏହା ଧୀରେ ଧୀରେ ଦୁର୍ବଳ ହେଉଛି। ସନ୍ଧ୍ୟାରୁ ରାତି ଭିତରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ଏବେ ବାଲେଶ୍ୱରରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହୁଛି। ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶାରେ ପବନ କମିବ। ରାତି ସୁଦ୍ଧା ଉପକୂଳ ଓଡ଼ିଶାରେ ବର୍ଷା କମିବ। କାଲିଠୁ ପାଗ ଶୁଖିଲା ହେବ। ବାତ୍ୟା ବୁଲବୁଲ ସିନା ଓଡ଼ିଶା ଉପକୂଳଠାରୁ ଦୂରେଇ ଯାଇଛି, କିନ୍ତୁ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଓ ପବନ ଲାଗି ରହିଛି। ପାରାଦୀପ, ଭଦ୍ରକ ଜିଲ୍ଲା ଏବଂ ଚାନ୍ଦବାଲି, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ହେଉଛି। ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ 159 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିଛି। ଧାମରାରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହୁଛି। ସେହିପରି ପାରାଦୀପରେ ଘଣ୍ଟା ପ୍ରତି ପ୍ରାୟ 100 କିଲୋମିଟର ବେଗରେ ପବନ ବହୁଛି। ଅନେକ ସ୍ଥାନରେ ଗଛ ଉପୁଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି। ସେହିପରି ମୋବାଇଲ ଓ ଇଣ୍ଟରନେଟ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟ ସ୍ଥାନରେ ଗଛ ଉପୁଡ଼ିବା ସହ ଗୋଟିଏ ସ୍ଥାନରେ ଘର ଭାଙ୍ଗିଥିବା ସୂଚନା ମିଳିଛି। ତେବେ ବାତ୍ୟା ବୁଲବୁଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ନିୟୋଜିତ ରହିଛନ୍ତି। ବୁଲବୁଲ ପ୍ରଭାବରେ ଉପୁଡ଼ି ପଡ଼ିଥିବା ଗଛ କଟା କାର୍ଯ୍ୟ ଚାଲିଛି। ଏନେଇ ପୋଲିସ ଡିଜି ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ସିଧାସଳଖ ସର୍ବେଶ୍ୱର ନାଥ ରହିଛନ୍ତି ବାଲେଶ୍ୱରରୁ ଏବଂ ଆମ ପ୍ରତିନିଧି ଅମିୟରଞ୍ଜନ ସିଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରୁ ରହିଛନ୍ତି। ବର୍ତ୍ତମାନ ସର୍ବେଶ୍ୱରଙ୍କ ପାଖକୁ ପ୍ରଥମେ ଯିବା ଯେ ବର୍ତ୍ତମାନର ସ୍ଥିତି ସେଠି କିଭଳି ରହିଛି। ସର୍ବେଶ୍ୱର, ପବନ ଧୀରେ ଧୀରେ କମିଲାଣି କି? ବର୍ଷାର ପରିମାଣ କମିଗଲାଣି କି?
ଦେଖନ୍ତୁ ମନୋଜ, ବର୍ଷାର ପରିମାଣ ତ କମିଯାଇଛି, କିନ୍ତୁ ପବନ, ଆମେ ଯେଉଁ ଚାନ୍ଦିପୁରରେ ଥିଲୁ ପବନ ସେଠି ନଥିଲା, କିନ୍ତୁ ବଳରାମଗଡ଼ରେ ପବନ ବହୁତ ଜୋର ବେଗରେ ବର୍ତ୍ତମାନ ପବନ ଦେଉଛି। କିନ୍ତୁ ବାତ୍ୟା ବୁଲବୁଲ ଯେତେବେଳେ ମାନେ ସୂଚନା ମିଳିଲା ଯେ ଓଡ଼ିଶା ଅତିକ୍ରମ କରିଗଲା, ତାପରେ ଲୋକମାନଙ୍କ ମନରୁ ଟିକେ ଭୟ ଦୂର ହୋଇଯାଇଛି। ବର୍ତ୍ତମାନ ଲୋକମାନେ ବାହାରକୁ ଆସିଛନ୍ତି, ଚାନ୍ଦିପୁର ବେଳାଭୂମିରେ ମଧ୍ୟ ପର୍ଯ୍ୟଟକ ବୁଲୁଛନ୍ତି। କିନ୍ତୁ ବାଲେଶ୍ୱର ଜିଲ୍ଲାରେ 1060 ଜଣ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା, ଯାହା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଆମକୁ ସୂଚନା ଦେଉଥିଲେ। ଏବେ ବି ସରକାରୀ ଭାବରେ କୁହାଯାଉଛି ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି ଗଛ ମାନେ ପଡ଼ିକି ରାସ୍ତା ଅବରୋଧ ହେଇଥିଲା, ସେଗୁଡ଼ାକ ମଧ୍ୟ କାଟିକି ବର୍ତ୍ତମାନ ରାସ୍ତା କ୍ଲିୟର କରିଦିଆଗଲାଣି। କେତେକ ସ୍ଥାନରେ ବିଦ୍ୟୁତ ତାର ଛିଡ଼ି ଯାଇଛି ଗଛ ପଡ଼ିକି, ସେ ଜାଗାରେ ଯଦିଓ ରାସ୍ତା କ୍ଲିୟର କରାଯାଇଛି କିନ୍ତୁ ବିଦ୍ୟୁତ ସଂଯୋଗ ହେଇପାରିନାହିଁ। ବର୍ତ୍ତମାନ ଯେ ବଳରାମଗଡ଼ି ଅଞ୍ଚଳ କୁହନ୍ତୁ କି ଚାନ୍ଦିପୁର ଅଞ୍ଚଳ କୁହନ୍ତୁ, ସେ ଜାଗାରେ ମଧ୍ୟ ବିଦ୍ୟୁତ ବିଚ୍ଛିନ୍ନ ହେଇଯାଇଛି। କିନ୍ତୁ ବାଲେଶ୍ୱର ସହରରେ ଯେଉଁ ସୁନହଟ କୁହନ୍ତୁ କି ସେଣ୍ଟ୍ରାଲ ସ୍କୁଲ ପାଖରେ ଗୋଟେ ଟ୍ରାନ୍ସଫର୍ମର ଉପରେ ମଧ୍ୟ ଗଛ ପଡ଼ିଥିଲା, ସେଗୁଡ଼ା ସବୁ ଗଛ କାଟି ଦିଆଯାଇଛି। କିନ୍ତୁ ମାନେ ସ୍ୱାଭାବିକ ପରିସ୍ଥିତି କାଲି ଭିତରେ ହେଇଯିବ। ବାତ୍ୟା ବୁଲବୁଲ ସେମିତି କିଛି ବଡ଼ ଧରଣର କ୍ଷତି ବାଲେଶ୍ୱର ଜିଲ୍ଲାରେ କରିନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି। କିନ୍ତୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ସଦର ବ୍ଲକର କେତେକ କଚା ଘର ଭାଙ୍ଗିଛି, ଯାହା ଆମ ପାଖରେ ସୂଚନା ଅଛି, କିନ୍ତୁ ସରକାରୀ ଭାବରେ ତାକୁ କୁହାଯାଉ ନାହିଁ। କିନ୍ତୁ ଧାନ କ୍ଷତି ଯେମିତି ଆଶଙ୍କା କରାଯାଉଥିଲା ଯେ ପାଚିଲା ଧାନ କ୍ଷେତ ପ୍ରଭାବିତ ହେବ, ଯେହେତୁ ପବନର ବେଗ ବାଲେଶ୍ୱର ଜିଲ୍ଲାରେ ସେମିତି କିଛି ନାହିଁ ଆଉ ବର୍ଷାର ପରିମାଣ ଅତ୍ୟଧିକ ହେଇନାହିଁ, ତେଣୁ କେତେ ପରିମାଣରେ କ'ଣ କ୍ଷୟକ୍ଷତି ହେଉଛି ତା ଆସନ୍ତାକାଲି ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିବ ମନୋଜ। କିନ୍ତୁ ବର୍ତ୍ତମାନ ଯେଉଁ ବଳରାମଗଡ଼ି ମୁହାଣରେ ପବନ କେତେ ଜୋରରେ ଦେଉଛି ଆପଣ ବି ଦେଖି ଜାଣିପାରୁଥିବେ। ମତ୍ସ୍ୟଜୀବୀମାନେ ସବୁ ମୁହାଣକୁ ପଳେଇ ଆସିଛନ୍ତି। ଗୋଟିଏ ବୋଟ୍ କେବଳ ଆସିପାରିନଥିଲା, ଯିଏକି ଗତକାଲି ଆସି ରାତିରେ ପହଞ୍ଚିଲେ। ସେମାନେ ତାଙ୍କ ପାଖରେ ସୂଚନା ପହଞ୍ଚି ନଥିଲା ଯେ ଏମିତି ଗୋଟେ ବାତ୍ୟା ଆସୁଛି, ଯେ ତାଙ୍କ ୱାରଲେସ୍ ମେସେଜ ପହଞ୍ଚି ନଥିଲା। ଯାହା ବି ହେଉନା କାହିଁକି ସୌଭାଗ୍ୟବଶତଃ ସେମାନେ ଆସିକି ପହଞ୍ଚି ଯାଇଥିଲେ, କୂଳରେ ପହଞ୍ଚି ଯାଇଥିଲେ। ଯେତେବେଳେ କୂଳରେ ସେମାନେ ପହଞ୍ଚିଥିଲେ ତାଙ୍କ ପାଖରେ କୌଣସି ସୁବିଧା ନଥିଲା ଘରକୁ ଯିବା ପାଇଁ। ଯାହା ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଖବର ପହଞ୍ଚିଲା, ସେମାନେ ମଧ୍ୟ ଏଠୁ ତାଙ୍କ ଘରକୁ ପଳାଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ପଳେଇ ଆସିଛି, କେବଳ ଖାଲି ପବନ ବେଗ ଟିକେ ଅଧିକ ଅଛି, କିନ୍ତୁ ବର୍ଷା ନାହିଁ। ଆଉ ସେମିତି ମାନେ ବଡ଼ ଧରଣର କିଛି କାଜୁଆଲିଟି କି ବଡ଼ ଧରଣର କିଛି କ୍ଷୟକ୍ଷତିର ସୂଚନା ଆମ ପାଖରେ ନାହିଁ ମନୋଜ।
ବିଲକୁଲ, ମୁଁ ଫେରୁଛି ଆପଣଙ୍କ ପାଖକୁ ସର୍ବେଶ୍ୱର। ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ସିଧାସଳଖ ରହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରିସରରୁ। ଅମିୟ, ବର୍ତ୍ତମାନ କ'ଣ ସୂଚନା ଦେଉଛନ୍ତି ପାଣିପାଗ ବିଜ୍ଞାନୀ ଯେ ସ୍ଥିତି ବର୍ତ୍ତମାନ ବୁଲବୁଲର କିଭଳି ରହିଛି, କେତେ ବାଟରେ ରହିଛି ଏବଂ ଆଗକୁ କ'ଣ କରିବ ସେ?
ଦେଖନ୍ତୁ, ମୋର ସବୁଠୁ ବଡ଼ କଥା ରହୁଛି ମୋ ସହଯୋଗୀ ସର୍ବେଶ୍ୱର ପୁରା ତ ଗ୍ରାଉଣ୍ଡ ଜିରୋର ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଆମେ ଟିକେ ସିଚୁଏସନ୍ ଦେଖିବା। ଯେମିତି ମନୋଜ ଆପଣ ପୂର୍ବରୁ କହୁଥିଲେ ଯେ ବୁଲବୁଲ ପାରାଦୀପ ଠାରୁ ପାଖାପାଖି 140 କିଲୋମିଟର ଆଗକୁ ରହିଛି ଏବଂ ଯାହା ଅନୁମାନ କରାଯାଉଛି, ଯେଉଁ ସାଗର ଆଇଲ୍ୟାଣ୍ଡ କଥା କୁହାଯାଉଛି, ସସ୍ପେକ୍ଟ କରାଯାଉଛି ସାଗର ଆଇଲ୍ୟାଣ୍ଡ ଏ ଯେଉଁ ଖେପୁପୁରା ଭିତରେ ହିଁ ସୁନ୍ଦରବନଠାରେ ଲ୍ୟାଣ୍ଡିଂ କରିବାର ଚାନ୍ସେସ୍ ରହୁଛି। ଅନୁମାନ କରାଯାଉଛି ରାତି 8ଟାରୁ 10ଟା ଭିତରେ ଏହାର ଲ୍ୟାଣ୍ଡିଂର ସମୟ ରହିଛି ଏବଂ ଅନୁମାନ କରାଯାଉଛି ଯେତେବେଳେ ଏ ସ୍ଥଳଭାଗ ଛୁଇଁବ, କାରଣ ଯଦି ମନୋଜ ଆମେ ଟିକେ ଦେଖିବା, ଯଦି ଖେପୁପୁରା କଥା ଆମେ ଟିକେ ଆଲୋଚନା କରିବା, ପାଖାପାଖି 270 କିଲୋମିଟର କଥା ନଜର ଆସୁଛି, କିନ୍ତୁ ଯେଉଁ ସାଗର ଆଇଲ୍ୟାଣ୍ଡ କଥା କହିବା 85 କିଲୋମିଟର ଅଛି। ଅର୍ଥାତ୍ ଯେଉଁ ବାତ୍ୟା ବୁଲବୁଲର ସ୍ଥଳଭାଗ ମୁହାଁ ହେଇଛି ଏବଂ ଅନୁମାନ କରାଯାଉଛି ଯେ 85 କିଲୋମିଟର ଯେହେତୁ ପାଖାପାଖି ହେଉଛି, ତ ସନ୍ଧ୍ୟା 8ଟାରୁ ରାତି 10ଟା ଭିତରେ ଲ୍ୟାଣ୍ଡିଂ କର ଚାନ୍ସେସ୍ ରହୁଛି ଏବଂ ଯେତେବେଳେ ଲ୍ୟାଣ୍ଡ କରିବ ସେତେବେଳେ ପବନ ଗତି ଘଣ୍ଟା ପ୍ରତି 110ରୁ 120 କିଲୋମିଟର ଏବଂ ଗଷ୍ଟିଂ ୱିସ୍ ପାଖାପାଖି 135 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହା ରହୁଛି ବର୍ତ୍ତମାନ ସବୁଠୁ ଅପଡେଟ୍। ଆଉ ଟିକେ ନିଶ୍ଚିତ ଭାବରେ ମନୋଜ, ଆମେ ଯେହେତୁ ପୁରା ଦିନ ତମାମ ଆମେ ନଜର ରଖିଥିଲେ, ଇଏ ହେଉଛି ଦେଖିପାରୁଥିବେ, ଇଏ ହେଉଛି ସେଇ ବୁଲବୁଲ I ବା କେନ୍ଦ୍ରସ୍ଥଳଟି ଦେଖୁଛନ୍ତି ଏବଂ ଇଏ ଆସ୍ତେ ଆସ୍ତେ ବର୍ତ୍ତମାନ ଲାଷ୍ଟ 6 ଆୱାର ହେଲା ନର୍ଦର୍ନ ୟାର ମୁଭମେଣ୍ଟ ରହୁଛି, ଅର୍ଥାତ୍ ଉପରକୁ ଯାଉଛି, କିଛି ସମୟ ପରେ ପୁଣି କର୍ଭ ହେବ, ଅର୍ଥାତ୍ ନର୍ଥ ଇଷ୍ଟ ଦିଗକୁ ଗତି କରିବା। ଯେଉଁ ଅନୁମାନ କରାଯାଉଛି ଯେ ସୁନ୍ଦରବନଟା ଇଏ ଲ୍ୟାଣ୍ଡ କରିବ ସେଇ 8ଟାରୁ 10ଟା ଭିତରେ। ବର୍ତ୍ତମାନ ଇଏ ରହୁଛି ସେଇ ଦୃଶ୍ୟ ମନୋଜ, ଆପଣ ଦେଖିପାରୁଥିବେ ଇଏ ଯେଉଁ ମୁଭମେଣ୍ଟଟି ରହୁଛି, ଦେଖନ୍ତୁ ଇଏ ଏଇ ଏରିଆ ଭିତରେ ଆସ୍ତେ ଆସ୍ତେ ଗତି କରୁଛି। ଯେଉଁ ରହିଥିଲା ବୁଲବୁଲ ଗତି ଆସ୍ତେ ଆସ୍ତେ ସେଇ ସୁନ୍ଦରବନ ଆଡ଼କୁ ହିଁ ରହୁଛି, ଅର୍ଥାତ୍ ଯେଉଁ ସାଗର ଆଇଲ୍ୟାଣ୍ଡ କଥା ଆମେ ଆଲୋଚନା କରୁଥିଲେ ସେଇପଟେ ମୁଭମେଣ୍ଟଟା ରହୁଛି। ଯେହେତୁ ଯେଉଁ ରହୁଛି ବୁଲବୁଲର ବର୍ତ୍ତମାନ ସ୍ଥଳଭାଗ ମୁହାଁ ହେଉଛି ଏବଂ 85 କିଲୋମିଟର ଡିଷ୍ଟାନ୍ସ, ବାରମ୍ବାର କଥା ମୁଁ ମାନ ସେଇ କଥା ଦୋହରୁଛି, 85 ଏଥିପାଇଁ କହୁଛି ଯେହେତୁ ବର୍ତ୍ତମାନ ସେ ଜଳଭାଗରୁ ସ୍ଥଳଭାଗ ଆଡ଼କୁ ଅଗ୍ରସର କରିସାରିଛି ଏବଂ ଯେମିତି ଆପଣ କହୁଥିଲେ ବା ସର୍ବେଶ୍ୱର ନାଥ ଯେମିତି କହୁଥିଲେ ଯେ ବର୍ତ୍ତମାନ ଓଡ଼ିଶା ପ୍ରତି ଗୋଟେ ପ୍ରକାର ଆଉ ବିପଦ ନାହିଁ କହିଲେ କିଛି ଅତ୍ୟୁକ୍ତି ହେବନି, କିନ୍ତୁ ଯେଉଁ ପବନ ଗତି କହୁଥିଲେ ଆମେ ଆଲୋଚନା କରୁଥିଲେ ପାଖାପାଖି 110 କିଲୋମିଟର ପର୍ଯ୍ୟନ୍ତ ପରିଲିଖିତ ହେଇଥିଲା, ସେଇ ପବନ ଗତି ପାଖାପାଖି ଆଉ ଏତେ ଯଦିଓ ନ ହେବ କିନ୍ତୁ 50ରୁ 60 କିଲୋମିଟର ବେଗରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପବନ ବହିବ ଏବଂ ଏଇ ପବନର ଯେଉଁ ଗତି ରହିଛି 7ଟା ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ଏହାର ଇଫେକ୍ଟ ରହିବ ଏବଂ ଅନୁମାନ କରାଯାଉଛି 7ଟା ପରଠୁ ପବନ ଗତି କମିବ ଏବଂ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ମନୋଜ ମୁଁ କହି ରଖିବାକୁ ଚାହେଁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ ଏସବୁ ପକେଟରେ ଆଜି ମଧ୍ୟ ପ୍ରବଳ ବର୍ଷା ଏବଂ ତା ସହିତ ଯଦି ରହିବ ମୟୂରଭଞ୍ଜ ଏବଂ ମୟୂରଭଞ୍ଜ, କେନ୍ଦୁଝର ଏବଂ ତା ସହିତ ଜଗତସିଂହପୁର, ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କୁ ମଧ୍ୟ ଆଜି ବର୍ଷାର ୱାର୍ଣ୍ଣିଂ ଦିଆଯାଉଛି, ଅର୍ଥାତ୍ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା ହେଉଛି ଯେ ଏଠି ଆଉ ପବନ ହେବନି, ଅର୍ଥାତ୍ ସନ୍ଧ୍ୟା 7ଟା ପରେ ଆଉ ପବନର ପରିମାଣ ଏତେ ରହିବନି, କିନ୍ତୁ ବର୍ଷାର ପରିମାଣ ବଢ଼ିବ, ଯାହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ପବନ କମିବ କିନ୍ତୁ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଅନ୍ୟ ପାଖରେ ଯେଉଁ ବିପଦ ସଂକେତ ରହିଥିଲା ପୋର୍ଟ ମାନଙ୍କୁ, ସେଇ ବିପଦ ସଂକେତ SC3 ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର 10 ତାରିଖ ପର୍ଯ୍ୟନ୍ତ ବାରଣ କରାଯାଇଛି, କାରଣ ଯେହେତୁ ବର୍ତ୍ତମାନ ସିରେ କଣ୍ଡିସନ ରଫ୍ ରହିଛି, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ମନୋଜ।
ଅମିୟ, କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀମାନେ? କାରଣ ଇଏ ଗୋଟେ ସୂଚନା ଥିଲା ବୁଲବୁଲ ଓଡ଼ିଶାକୁ ଟିକେ ସ୍ଲାଇଟଲି ଛୁଇଁକି ଆଗକୁ ଗତି କରିବା ପରେ ଯେତେବେଳେ ଫେରିବ ତାର ମାତ୍ରା ମଧ୍ୟ, ତାର ପ୍ରଭାବ ମଧ୍ୟ କିଛିଟା ରହିବ। ଏ ନେଇ କିଛି ସ୍ପଷ୍ଟ ସୂଚନା ଆପଣଙ୍କ ପାଖରେ ରହିଛି କି ନା ପାଣିପାଗ ବିଜ୍ଞାନୀ ସେଭଳି କିଛି କଥା କହୁଛନ୍ତି କି ଫେରିବା ବାଟରେ ବୁଲବୁଲର କ'ଣ ପ୍ରଭାବ ପଡ଼ିବ, ଫେରିବ ନା ନାହିଁ?
ଯଦି ମନେ ଅଛି ଆମେ ପୁରା ଦେଖିବା ଲାଷ୍ଟ 6 ଆୱାର ଭିତରେ ଯଦି ଆମେ ଆଲୋଚନା କରିବା, ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି ପାରାଦୀପ ଠାରୁ ୟାର ଡିଷ୍ଟାନ୍ସ ବଢ଼ିଛି, ଚାନ୍ଦବାଲ ଠାରୁ ୟାର ଡିଷ୍ଟାନ୍ସ ବଢ଼ିଛି, ଅର୍ଥାତ୍ ବର୍ତ୍ତମାନ ଓଡ଼ିଶା ଉପକୂଳରୁ ଆସ୍ତେ ଆସ୍ତେ ଦୂରେଇ ଚାଲିଛି। ବର୍ତ୍ତମାନ ଯେଉଁ ଗୋଟେ ରାଡାର କଥା ଅର୍ଥାତ୍ ଯେଉଁ କଲିକତା ରାଡାର ରହିଛି, ସେ ରାଡାରରେ ବର୍ତ୍ତମାନ ଏହା ଦୃଶ୍ୟମାନ, ଅର୍ଥାତ୍ ବର୍ତ୍ତମାନ ଯେଉଁ ବାତ୍ୟାଟି ବର୍ତ୍ତମାନ ୱେଷ୍ଟବେଙ୍ଗଲ ଯେଉଁ ରାଡାର ତା ଭିତରକୁ ପ୍ରବେଶ କଲାଣି, ତେଣୁ ଆଉ ଉପକୂଳ ଜିଲ୍ଲାମାନଙ୍କ ଯେଉଁ କିଛି ସମୟ ପାଇଁ ରହୁଛି ଯଦି ଇଫେକ୍ଟ ରହୁଛି, କିନ୍ତୁ ପବନ ଯେଉଁ ପବନ ପାଖାପାଖି ମନୋଜ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିପାରେ, କିନ୍ତୁ ସେ ମାତ୍ରାରେ ପବନ ରହିବନି, 50ରୁ 60 ଦରକାର ପଡ଼ିଲେ 70 କିଲୋମିଟର ପବନ ରହିପାରେ, କିନ୍ତୁ ବର୍ଷାର ପରିମାଣ ମନୋଜ ପଡ଼ିବ। କିନ୍ତୁ ବର୍ତ୍ତମାନ ବଡ଼ କଥା ରହୁଛି ଯେଉଁ ୱେଷ୍ଟବେଙ୍ଗଲ କଥା ଆମେ ଦେଖୁଥିଲେ, ଯେଉଁ ସାଗର ଆଇଲ୍ୟାଣ୍ଡ କଥା କହୁଥିଲେ କିମ୍ବା ଆମେ ଯେଉଁ ଖେପୁରା କଥା କହୁଥିଲେ, ସେଇ 7ଟା 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଆଉ ଓଡ଼ିଶା ପ୍ରତି ଏତେ ବିପଦ ନାହିଁ। ଆସନ୍ତାକାଲିଠାରୁ ପାଗ ସୁଧାର ଆସିବ, ପାଗ ଶୁଖିଲା ରହିବ।
ସର୍ବେଶ୍ୱର, ଅମିୟ ଗୋଟେ ସୂଚନା ଦେଉଛନ୍ତି, ନିହାତି ରୂପେ ସମସ୍ତଙ୍କ ପାଇଁ ଗୋଟେ ଶୁଭ ସୂଚନା, ଭଲ ସୂଚନା, ଆଶ୍ୱସ୍ତିକର ସୂଚନା ଯେ ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ ଏବଂ ସେଭଳି କୌଣସି ପ୍ରଭାବ ରହିବ ନାହିଁ। ଆପଣଙ୍କ ନିକଟରେ ଏବେ ସେଭଳି କୌଣସି ସୂଚନା ସେଠି ରହିଛି କି ନା ଆପଣ ସେ ବାହାରେ ରହିଛନ୍ତି, ଗ୍ରାଉଣ୍ଡରେ ରହିଛନ୍ତି, ସେଠି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଜାଣିପାରୁଛନ୍ତି ଯେ ଆସନ୍ତାକାଲିକୁ ସବୁ ଠିକ୍ଠାକ୍ ହୋଇଯିବ?
ବୋଧହୁଏ ସର୍ବେଶ୍ୱରଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରୁନାହିଁ। ବର୍ତ୍ତମାନ ବର୍ଷାର ପରିମାଣ କିଛିଟା ବାଲେଶ୍ୱରରେ କମିଛି, କିନ୍ତୁ ପବନର ବେଗ ସେଇଭଳି ଭାବରେ ରହିଛି। ବହୁତ ଜୋରରେ ପବନ ବହୁଛି। ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ବର୍ଷା ଜାରି ରହିଛି। ପାରାଦୀପରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଅଧିକ ପ୍ରଭାବ ରହିଛି। କିଛି ସ୍ଥାନରେ ଗଛ ଉପୁଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, ଚାଳ ଛପର ଘରଗୁଡ଼ିକ ଉଡ଼ିଯାଇଛି, ଆଜବେଷ୍ଟସ୍ ମଧ୍ୟ କିଛି ସ୍ଥାନରେ ଉଡ଼ିଯାଇଛି, ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। କିନ୍ତୁ ତୁରନ୍ତ ଅନେକ ସ୍ଥାନରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଯେଉଁମାନେ ରହିଛନ୍ତି ସମସ୍ତେ କର୍ମଚାରୀମାନେ ଏ ଗଛ କାଟି ରାସ୍ତା କ୍ଲିଅର କରିଛନ୍ତି, ଯାତାୟାତରେ ସୁବିଧା ହେଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ପବନର ବେଗ ସେଇଭଳି ଭାବେ ରହିଛି।